ଆସନ୍ତୁ, ଆଜି ଭାରତର ଗୋଟିଏ ବହୁତ ଶକ୍ତିଶାଳୀ ଆଉ ସେତିକି ବିବାଦୀୟ ଆଇନ ବିଷୟରେ କଥା ହେବା। ଏମିତି ଏକ ଆଇନ ଯାହାକୁ ତିଆରି କରାଯାଇଥିଲା ଇତିହାସରୁ ଚାଲିଆସୁଥିବା ଅତ୍ୟାଚାରରୁ କିଛି ଖାସ୍ ସମ୍ପ୍ରଦାୟକୁ ସୁରକ୍ଷା ଦେବା ପାଇଁ।
କଥାଟାର ଗମ୍ଭୀରତାକୁ ବୁଝିବା ପାଇଁ ଗୋଟିଏ ହିଁ ବାକ୍ୟ ଯଥେଷ୍ଟ, ଆଉ ସେଇଟା ହେଉଛି, ଏହି ପୃଥିବୀରେ ଯଦି ଜାତିଗତ ଅତ୍ୟାଚାରକୁ ଦେଖାଯାଏ, ତେବେ ସବୁଠାରୁ ଅଧିକ ଭାରତରେ ଏସସି/ଏସଟି ମାନଙ୍କ ସହିତ ହୋଇଛି। ଭାବିଲେ ଦେଖନ୍ତୁ, ଏହି ଗୋଟିଏ ଲାଇନ୍ ଭିତରେ କେତେ ବଡ଼ କଥା ଲୁଚି ରହିଛି। ହଁ, ତେବେ ଚାଲନ୍ତୁ ଏହାରି ଭିତରକୁ ଯିବା। ଦେଖନ୍ତୁ, ଏହି ଆଇନକୁ ଠିକ୍ ଭାବେ ବୁଝିବାକୁ ହେଲେ ନା ଆମକୁ ପ୍ରଥମେ ଟିକେ ଇତିହାସ ଭିତରକୁ ଯିବାକୁ ପଡ଼ିବ। ଜାଣିବାକୁ ପଡ଼ିବ ଯେ ଏମିତି କ'ଣ ପରିସ୍ଥିତି ଥିଲା ଯେ ଏତେ କଡ଼ା ଆଇନ ଆଣିବାର ଦରକାର ପଡ଼ିଲା।
ଆଉ ଏହି ଅତ୍ୟାଚାର କେତେ ଭୟଙ୍କର ଥିଲା, ତାକୁ ବୁଝାଇବା ପାଇଁ ଏକ ବହୁତ ଶକ୍ତିଶାଳୀ ତୁଳନା କରାଯାଇଛି। କୁହାଯାଇଛି କି ଭାରତରେ ଏସସି/ଏସଟି ସମ୍ପ୍ରଦାୟ ଉପରେ ହୋଇଥିବା ଐତିହାସିକ ଅତ୍ୟାଚାରକୁ ଇହୁଦୀମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ସହିତ ତୁଳନା କରାଯାଇପାରେ। ଏଇଠୁ ହିଁ ଅନ୍ଦାଜ ଲଗାନ୍ତୁ ପରିସ୍ଥିତି କେତେ ଗମ୍ଭୀର ଥିଲା ଆଉ କେମିତି ଗୋଟେ ପୂରା ସିଷ୍ଟମ ଏହା ପଛରେ ଥିଲା।
ତେବେ ପ୍ରକୃତରେ ସେମାନଙ୍କୁ କ'ଣ ସବୁ ସହିବାକୁ ପଡୁଥିଲା? ଦେଖନ୍ତୁ, ଗାଁ ଗହଳିରେ ତ ସିଧାସଳଖ ମାରପିଟ। ପୋଲିସ ପାଖକୁ ଗଲେ ସେମାନେ ଏଫଆଇଆର୍ ଲେଖିବାକୁ ସିଧା ମନା କରିଦେଉଥିଲେ। ଆଉ ଯଦି କୌଣସି ମତେ କେସ୍ ଫାଇଲ୍ ହେଇଗଲା ବି, ତାହେଲେ କେସ୍ ଡାଏରୀକୁ ଏମିତି ଓଲଟପାଲଟ କରିଦିଆଯାଉଥିଲା ଯେ ଶେଷରେ ସବୁ ଅଭିଯୋଗ ଖାରେଜ। ଏତିକିରେ କଥା ସରୁନଥିଲା, ଜୋର ଜବରଦସ୍ତି ଭୋଟ ଦେବାରୁ ବି ବନ୍ଦ କରାଯାଉଥିଲା। ଆଉ ଏସବୁ ବିରୁଦ୍ଧରେ ଯିଏ ବି ପାଟି ଖୋଲିଲା, ତାକୁ ପୁଣି ଥରେ ମାଡ଼ ଖାଇବାକୁ ପଡୁଥିଲା। ତ ଏମିତି ଗୋଟେ ପରିସ୍ଥିତିରେ ଯେଉଁ ସାଧାରଣ ଆଇନ ବ୍ୟବସ୍ଥା ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବେ କାମ କରୁନଥିଲା।
ଏହି ବିଫଳତା ବିଷୟରେ ଜାଣିବା ପରେ ଚାଲନ୍ତୁ ଦେଖିବା ସାଧାରଣ ଭାବେ ଆଇନର ପ୍ରକ୍ରିୟା କେମିତି କାମ କରେ। ସାଧାରଣତଃ ପ୍ରକ୍ରିୟା ଆରମ୍ଭ ହୁଏ ଏକ ପ୍ରଥମ ସୂଚନା ରିପୋର୍ଟ ବା ଏଫଆଇଆର୍ରୁ। ଏହାପରେ ପୋଲିସ ନିଜର ତଦନ୍ତ ଆରମ୍ଭ କରେ ଆଉ ଗୋଟେ ବିସ୍ତୃତ କେସ୍ ଡାଏରୀ ତିଆରି କରେ। ଏଠି ସବୁଠୁ ଜରୁରୀ କଥା ହେଲା, ଗିରଫଦାରୀ କେବଳ ସେତେବେଳେ ହୁଏ ଯେତେବେଳେ ତଦନ୍ତରୁ କିଛି ପ୍ରମାଣ ମିଳେ, ମାନେ ତଦନ୍ତ ଆଗ, ଗିରଫଦାରୀ ପରେ।
ହେଲେ ଯେହେତୁ ସାଧାରଣ ପ୍ରକ୍ରିୟା ଫେଲ୍ ହେଉଥିଲା, ସେଥିପାଇଁ ଗୋଟିଏ ସମ୍ପୂର୍ଣ୍ଣ ଅଲଗା ଆଉ ବହୁତ ଶକ୍ତିଶାଳୀ ଆଇନର ଦରକାର ପଡ଼ିଲା, ଏସଟି/ଏସସି ୟାନି ଅତ୍ୟାଚାର ନିବାରଣ ଅଧିନିୟମ 1989।
ଏହି ଆଇନ ହେଉଛି ଗୋଟିଏ ବିଶେଷ ବ୍ୟବସ୍ଥା, ଯାହା ମୁଖ୍ୟତଃ ଅନୁସୂଚିତ ଜାତି ମାନେ ଏସସି ଏବଂ ଅନୁସୂଚିତ ଜନଜାତି ମାନେ ଏସଟି ଏହି ସଦସ୍ୟମାନଙ୍କ ବିରୁଦ୍ଧରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ତିଆରି ହୋଇଛି। ଏହାର ଲକ୍ଷ୍ୟ କେବଳ ଅପରାଧ ରୋକିବା ନୁହେଁ, ବରଂ ପୀଡ଼ିତମାନଙ୍କୁ ତୁରନ୍ତ ସାହାଯ୍ୟ ଆଉ ପୁନର୍ବାସ ଯୋଗାଇବା ମଧ୍ୟ।
ତେବେ ଏହି ନୂଆ ଆଇନରେ ଏମିତି କ'ଣ ଖାସ୍ ଥିଲା ଯେ ଏତେ ଚର୍ଚ୍ଚା? ଆସନ୍ତୁ ଦେଖିବା। ସାଧାରଣ କେସ୍ରେ କ'ଣ ହୁଏ? ପ୍ରଥମେ ଏଫଆଇଆର୍, ତାପରେ ପୁଲିସ ତଦନ୍ତ କରିବ, ଆଉ ଯଦି ତଦନ୍ତର କିଛି ପ୍ରମାଣ ମିଳିଲା, ତାପରେ ଯାଇ ଗିରଫ କରାଯିବ। କିନ୍ତୁ ଏସସି/ଏସଟି ଆଇନ ଏହି ପୂରା ପ୍ରକ୍ରିୟାକୁ ଓଲଟେଇ ଦେଲା। ଏଠି କେମିତି ହୁଏ? ଏଫଆଇଆର୍ ହେଲା ମାନେ ହିଁ ତୁରନ୍ତ ଗିରଫଦାରୀ, ତଦନ୍ତ ଆଉ ବାକି ସବୁ କାମ ପରେ। ଆଉ ଏଇଟା ହିଁ ହେଉଛି ଏହି ଆଇନର ସବୁଠାରୁ ଶକ୍ତିଶାଳୀ ଆଉ ସେତିକି ବିବାଦୀୟ ଦିଗ।
ଯେତେବେଳେ କୌଣସି ଆଇନ ଏତେ ଶକ୍ତିଶାଳୀ ହୋଇଯାଏ, ମନରେ ଗୋଟେ ସ୍ୱାଭାବିକ ପ୍ରଶ୍ନ ଆସେ, ଏହାର ଦୁରୁପଯୋଗ ହେବାର ସମ୍ଭାବନା କେତେ?
ଆଉ ଏହି ପ୍ରଶ୍ନ ଆମକୁ ଗୋଟିଏ ବହୁତ ବଡ଼ ବିତର୍କ ଭିତରକୁ ନେଇଯାଉଛି। ଗୋଟେ ପଟେ ସୁରକ୍ଷାର ଆବଶ୍ୟକତା, ଆଉ ଅନ୍ୟପଟେ ମିଛ ଅଭିଯୋଗର ଡର। ତେବେ ଏହି ଦୁଇଟି ଭିତରେ ସନ୍ତୁଳନ କେମିତି ରହିବ?
ଏହି ବିଷୟକୁ ବୁଝିବା ପାଇଁ ଗୋଟିଏ ସମାନ୍ତରାଳ ଉଦାହରଣ ଦିଆଯାଇଛି। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ବି ଠିକ୍ ଏମିତି ଗୋଟିଏ ଶକ୍ତିଶାଳୀ ଆଇନ ଅଛି, ଯେଉଁଠି କେବଳ ଗୋଟିଏ ଅଭିଯୋଗ ଆଧାରରେ ତଦନ୍ତ ପୂର୍ବରୁ ହିଁ ଗିରଫଦାରୀ ହୋଇପାରେ। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ଦୁର୍ବଳ ବର୍ଗଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି କଠୋର ଆଇନର ବ୍ୟବହାର କେବଳ ଏହି ଗୋଟିଏ କ୍ଷେତ୍ରରେ ସୀମିତ ନୁହେଁ।
ହେଲେ ଦୁରୁପଯୋଗର ଚିନ୍ତାଟା ବି କିଛି କମ୍ ନୁହେଁ। ଏ ବିଷୟରେ ସତର୍କ କରାଯାଇଛି ଯେ ଯେତେବେଳେ ଆଇନର ଏତେ ଶକ୍ତି ଥାଏ, ତାର ଭୁଲ ବ୍ୟବହାର ହେବାର ସମ୍ଭାବନା ବି ବଢ଼ିଯାଏ। ଉଦାହରଣ ସ୍ୱରୂପ, ଦୁଇ ଜଣଙ୍କ ଭିତରେ କୌଣସି ସାଧାରଣ କଥାକୁ ନେଇ ଝଗଡ଼ା ହେଲା, ଆଉ ତାକୁ ଜାତିଆଣା ଆକ୍ଷେପର ରଙ୍ଗ ଦେଇ ମିଛ କେସ୍ କରିଦିଆଗଲା। ଏହାକୁ ଠିକ୍ ସେମିତି ଦେଖାଯାଇଛି ଯେମିତି କେତେକ ଘରୋଇ କଳିରେ ମିଛ ଯୌତୁକ କିମ୍ବା ଛେଡ଼ଛାଡ଼ର ଅଭିଯୋଗ ଲଗେଇ ଦିଆଯାଏ। ଆଉ ସବୁଠୁ ବଡ଼ ଡର କ'ଣ ଜାଣନ୍ତି? ଯଦି ଏହାର ବହୁତ ବେଶୀ ଦୁରୁପଯୋଗ ହୁଏ, ତାହେଲେ ଯେଉଁମାନେ ପ୍ରକୃତରେ ପୀଡ଼ିତ, ସେମାନଙ୍କ କଥା ଉପରେ ବି ଲୋକଙ୍କର ବିଶ୍ୱାସ ଉଠିଯିବ।
ଏବେ ଚାଲନ୍ତୁ ଏହି ଆଲୋଚନାକୁ ଆଇନର ଦିଗରୁ ବାହାରି ସମସ୍ୟାର ମୂଳ କାରଣ ବିଷୟରେ ଟିକେ ଚିନ୍ତା କରିବା।
ଏଠାରେ ଆମ ସାମ୍ନାରେ ଗୋଟିଏ ମୌଳିକ ପ୍ରଶ୍ନ ରଖାଯାଇଛି। ତୁମେ ଜାତି ବ୍ୟବସ୍ଥା ତିଆରି କଲ, ପ୍ରଥମରୁ ଏହି ସମସ୍ୟା କାହିଁକି ସୃଷ୍ଟି କଲ? ଏହି ପ୍ରଶ୍ନ ସିଧାସଳଖ ସେହି ସାମାଜିକ ବ୍ୟବସ୍ଥାର ମୂଳଦୁଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେଉଁଥିପାଇଁ ଏଭଳି ଏକ ଆଇନର ଦରକାର ପଡ଼ିଲା।
ଆଉ ଶେଷରେ ଗୋଟିଏ ବହୁତ ରୋଚକ ଆଉ ଗଭୀର ଚିନ୍ତା ସହିତ ଏହି ଆଲୋଚନାକୁ ଶେଷ କରାଯାଇଛି। ପ୍ରଶ୍ନଟି ହେଉଛି, ଯଦି ସମସ୍ତେ ଗୋଟିଏ ହିଁ ସାଙ୍ଗିଆ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତି, ତେବେ କ'ଣ ହେବ? କ'ଣ ସମୟକ୍ରମେ ଜାତିର ପରିଚୟ ଧୀରେ ଧୀରେ ମଳିନ ପଡ଼ିଯିବ?